ବିଧାନସଭାର ମାନ୍ୟବର ବାଚସ୍ପତି ଡ଼.ସୂର୍ଯ୍ୟନାରାୟଣ ପାତ୍ର ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ତଥା ନିଜ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିକୁ ଗସ୍ତ କରିବେ। ସକାଳ 6 ଘଣ୍ଟା ସମୟରେ ଭୁବନେଶ୍ୱରଠାରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବେ। 8 ଘଣ୍ଟା 30 ସମୟରେ ବ୍ରହ୍ମପୁର ରେଲୱେ ଷ୍ଟେସନ ନିକଟ ସର୍କିଟ ହାଉସଠାରେ ପହଞ୍ଚିବେ। ସକାଳ 9 ଘଣ୍ଟା 20 ସମୟରେ ବ୍ରହ୍ମପୁରଠାରୁ ଦିଗପହଣ୍ଡି ବ୍ଲକର ପଦ୍ମନାଭପୁର ଗ୍ରାମ ଅଭିମୁଖେ ଯାତ୍ରା କରିବେ। 10 ଘଣ୍ଟା 15 ସମୟରେ ପଦ୍ମନାଭପୁର ଗ୍ରାମରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଗ୍ରାମର ପାଠାଗାର, ମାର୍କେଟ କମ୍ପ୍ଲେକ୍ସ ଏସବୁର ଉଦ୍ଘାଟନ କରିବା ସହିତ ମୋ ପରିବାର ପକ୍ଷରୁ ଆୟୋଜିତ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 50 ଜଣ ବ୍ୟକ୍ତିଙ୍କୁ ନେଇ ରକ୍ତଦାନ କରିବା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ପରେ ବାଚସ୍ପତି ପଦ୍ମନାଭପୁରଠାରୁ ବାହାରି ବଡ଼ଡୁମୁଳା ପଞ୍ଚାୟତ ଅନ୍ତର୍ଗତ ବାଗଡ଼ ଗ୍ରାମରେ ପହଞ୍ଚି ରାଜ୍ୟ ସରକାରଙ୍କ ଦ୍ୱାରା 52 ଲକ୍ଷ ଟଙ୍କା ବ୍ୟୟରେ ଗ୍ରାମ୍ୟ ପାନୀୟ ଜଳ ପ୍ରୋଗ୍ରାମର କାର୍ଯ୍ୟକ୍ରମର ଭୂମି ପୂଜା କରିବେ। 11 ଘଣ୍ଟା 30 ସମୟରେ କରପଡ଼ା ପଞ୍ଚାୟତ ଅନ୍ତର୍ଗତ ବାଲିଯୋଡ଼ି ଗ୍ରାମରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଦିଆଯାଇଥିବା କମ୍ୟୁନିଟି ହଲ୍ର ଉଦ୍ଘାଟନ କରିବା ସହିତ ହରିଜନ ସାହି କୋଠଘରର ଉଦ୍ଘାଟନ କରିବେ। ସେଠାରୁ ବାହାରି ଚିକିଟି ଓ ଟାମଣା ଦେଇ ଦିନ 1 ଘଣ୍ଟା ସମୟରେ ବ୍ରହ୍ମପୁର ସର୍କିଟ ହାଉସଠାରେ ପହଞ୍ଚିବେ। 2 ଘଣ୍ଟା 30 ସମୟରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ଉପରୋକ୍ତ ସମସ୍ତ କାର୍ଯ୍ୟକ୍ରମରେ ଯେଉଁମାନେ ରକ୍ତଦାନ କରିବେ କିମ୍ବା ସମ୍ପୃକ୍ତ ଅଞ୍ଚଳରେ ଯେଉଁମାନେ ରହିବା ଆବଶ୍ୟକ, ସେମାନେ ହିଁ ଉପସ୍ଥିତ ରହିବେ ବୋଲି ବାଚସ୍ପତି ସ୍ପଷ୍ଟୀକରଣ ଦେଇଛନ୍ତି। ସମସ୍ତେ ମାସ୍କ ପିନ୍ଧିବା ସହିତ ହାତ ସାନିଟାଇଜ୍ କରିବେ ଏବଂ ସାମାଜିକ ଦୂରତ୍ୱକୁ ରଖିବା ପାଇଁ ଅନୁରୋଧ କରାଯାଇଛି। ଅନ୍ୟ ପଞ୍ଚାୟତ କିମ୍ବା ଅନ୍ୟ ଗ୍ରାମର ବ୍ୟକ୍ତି ଯୋଗ ଦେବେ ନାହିଁ, କାରଣ ରାଜ୍ୟ ସରକାରଙ୍କ କୋଭିଡ ନିୟମ ଅନୁସାରେ 20ରୁ ଅଧିକ ବ୍ୟକ୍ତି କୌଣସି ଉତ୍ସବରେ ଯୋଗ ଦେଇପାରିବେ ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି।